ଚାନ୍ଦିପୁରସ୍ଥିତ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଆଇଟିଆର୍ ପୁରସ୍କୃତ ହୋଇଛି। ଚଳିତ ବର୍ଷ Agni Award of Excellency in Self Reliance 2017 ଏବଂ ଦେଶର ସର୍ବଶ୍ରେଷ୍ଠ ମିସାଇଲ୍ ଲ୍ୟାବ୍ ପାଇଁ ସିଲିକନ୍ ଆୱାର୍ଡ 2016 ସମ୍ମାନ ପାଇବାରେ ସଫଳ ହୋଇଛି। ଏନେଇ ଗତ 14 ତାରିଖରେ ଦିଲ୍ଲୀରେ ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ଆଇଟିଆର୍ ପ୍ରଥମ ଥର ପାଇଁ ଏହି ଦୁଇଟି ପୁରସ୍କାର ହାତେଇବାରେ ସଫଳ ହୋଇଛି। ଏ ଅବସରରେ ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସଙ୍କୁ ଭେଟିଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।
ପ୍ରଥମ ଥର ପାଇଁ ଦୁଇ ଦୁଇଟି ଆୱାର୍ଡ଼ ପାଇବା ପାଇଁ ଆଇଟିଆର୍ ସକ୍ଷମ ହୋଇଛି। ତେବେ ଆଇଟିଆର୍ ଏହି ସଫଳତା ପଛରେ ଯେଉଁମାନଙ୍କର ହାତ ରହିଛି ବା ଯେଉଁମାନଙ୍କର ପ୍ରସନ୍ନ ଚେଷ୍ଟା ରହିଛି, ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଆଇଟିଆର୍ର ଡାଇରେକ୍ଟର ଡକ୍ଟର ବିନୟ କୁମାର ଦାସ। ଆମ ସହିତ ଡକ୍ଟର ବିନୟ କୁମାର ଦାସ ଅଛନ୍ତି। ସାର୍ଙ୍କଠାରୁ ଖାଲି ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, ସାର୍, ଏଇ ଯେଉଁ ଦୁଇ ଦୁଇଟି ଆୱାର୍ଡ଼, ଏଇ ସିଲିକନ୍ ଟ୍ରଫି କ'ଣ ଏବଂ ତାପରେ ଯେଉଁ ଅଗ୍ନି ଆୱାର୍ଡ଼ 2017 ପାଇଁ ଆପଣ ପାଇଛନ୍ତି, ଏ ଆୱାର୍ଡ଼ କ'ଣ? ଦୁଇ ଦୁଇଟି ସଫଳତା ଏକା ସାଙ୍ଗରେ ମିଳିଛି ଆପଣଙ୍କୁ, ସେ ନେଇ ଆପଣ କେତେ ଖୁସି ଅଛନ୍ତି ଏବଂ ଏ ଯେଉଁ ଆୱାର୍ଡ଼ ମିଳିଛି ସେ ଆୱାର୍ଡ଼ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆମ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଆଇଟିଆର୍। ଆଇଟିଆର୍ ଯେଉଁଟା ସୃଷ୍ଟି ହେଇଥିଲା 1982 ମସିହାରେ, ଆଜି ଏତେ ଲମ୍ବା ଜର୍ଣ୍ଣି କରି ଯେଉଁଠି ଆମେ ପହଞ୍ଚିଛେ ଏବଂ ଦେଶ ପାଇଁ ଆମେ ଯାହା କିଛି ଉପଲବ୍ଧି କରୁଛେ, ସେଇଟା ସବୁବେଳେ ଆମ ପାଇଁ ଗୋଟେ ବହୁତ ବଡ଼ ଆୱାର୍ଡ଼ ହୁଏ। ଆଉ ଆମେମାନେ ବୈଜ୍ଞାନିକ ହିସାବରେ ଆୱାର୍ଡ଼ ପାଇଁ କାମ କରେନି। ଆମକୁ ଆୱାର୍ଡ଼ ମିଳେ ଯେତେବେଳେ ଅଗ୍ନି ସକ୍ସେସଫୁଲ୍ ହୁଏ, ଆମକୁ ଆୱାର୍ଡ଼ ମିଳେ ଯେତେବେଳେ ଆମର ରିସର୍ଚ୍ଚ ଟପିକ୍ଟା ସେ ଟପ୍ ପୋଜିସନରେ ପହଞ୍ଚେ। These are our awards. କିନ୍ତୁ ଯେତେବେଳେ ଆମେ କାମ କରେ, ଡିଆର୍ଡିଓର ପ୍ରୋସିଜିଓର ମୁତାବିକ ଗୋଟେ ଲ୍ୟାବ୍କୁ ଡିସାଇଡ଼୍ କରାଯାଏ which is the best laboratory for that year. Now 2016 ପାଇଁ, because of the wonderful contribution ITR has made, ITR କୁ ସିଲେକ୍ଟ କରାଯାଇଥିଲା as the best laboratory of DRDO among all the laboratories. That is what is called the Silicon Trophy. ଆଉ ସେଇଟା ଯେତେବେଳେ ନୋମିନେସନ୍ ଦିଆଗଲା ଏବଂ ଏଇଟା କୌଣସି ଆପ୍ଲାଏ କରାଯାଏନି, ପ୍ରତ୍ୟେକ ଲ୍ୟାବ୍ର କଣ୍ଟ୍ରିବ୍ୟୁସନ୍ସ ବର୍ଷ ସାରାର ତର୍ଜମା କଲା ପରେ the board of deciders or governor ସେମାନେ ଡିସାଇଡ଼୍ କରନ୍ତି which lab should get it. And God's grace, ଆପଣମାନଙ୍କର ଗୁଡ୍ ୱିଶେସ୍, ବାଲେଶ୍ୱରବାସୀଙ୍କର ଶ୍ରଦ୍ଧା ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆଜି ଆଇଟିଆର୍ ଆୱାର୍ଡ଼ ପାଇବା ପାଇଁ ସମର୍ଥ ହେଇଛି, ଯେଉଁଥିପାଇଁ as a member of ITR family, as the director of ITR, I feel very happy. ଏଇଟା ହେଲା Silicon Trophy. When we talk about Agni Award of Excellence, actual award ନାଁ ହେଉଛି Agni Award of Excellence in Self Reliance. ତେଣୁ ଆମେ ନିଜସ୍ୱ ଯାନ୍ତ୍ରିକ କୌଶଳ ଦ୍ୱାରା ଏବଂ ନିଜର ଆମର କ୍ୟାଲିବର ଦ୍ୱାରା ଆମେ ଯେଉଁ ସିଷ୍ଟମକୁ ଡେଭଲପ୍ କରୁ, ଆମର ଗୋଟେ ସବୁବେଳେ ରହିଛି ଟାର୍ଗେଟ୍ ଯେ how to make India free from foreign imports. ଯେତେବେଳେ ଆମେ ରେଞ୍ଜ ଆରମ୍ଭ କଲୁ way back in 82 83, ସେତେବେଳେ ଚିନ୍ତା କଲୁ ସିଷ୍ଟମ୍ସ ଡେଭଲପ୍ କରିବା ପାଇଁ, ସେତେବେଳେ most of the systems we got from abroad. କିନ୍ତୁ ଧୀରେ ଧୀରେ ଆଇଟିଆର୍ ଯେତେବେଳେ ମ୍ୟାଚିଓର୍ଡ କଲା with our industries, academic institutions, ଆମର scientist, technical staff, services, all our people, ଆମେ ଚିନ୍ତା କଲେ ଯେ ଆମେ ନିଜେ କାହିଁକି ନିଜ ଜ୍ଞାନ କୌଶଳରେ ସିଷ୍ଟମ୍ ଡେଭଲପ୍ କରିବା ନାହିଁ। ଏବଂ ସେଇ ପ୍ରୋସେସ୍ରେ ବିଗତ 2-3 ବର୍ଷ ହେବ କିଛି ମେଜର ଆଚିଭମେଣ୍ଟସ୍ ଆଇଟିଆର୍ରେ ହେଇଛି।
ସେ ଆଚିଭମେଣ୍ଟ କ'ଣ ସାର୍, କହିବେ କି ଟିକେ?
ଆଚିଭମେଣ୍ଟର ବିଶେଷ ଟେକ୍ନୋଲୋଜି ତ ମୁଁ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ କେବଳ ଏତିକି କହିବି ଯେ କୌଣସି ଇଣ୍ଡିଜିନସ୍ ଡେଭଲପମେଣ୍ଟ ବର୍ଷେ ବା 2 ବର୍ଷରେ ହୁଏ ନାହିଁ। ମୋ ନିଜ କଥା ମୁଁ ଜାଣିଛି, ଆଇଆଇଟିରୁ ଫେରିଲା ପରେ 1990ରୁ ମୁଁ ସ୍ୱପ୍ନ ଦେଖିଥିଲି ଯେ କେମିତି ନୂଆ ନୂଆ ସିଷ୍ଟମ୍ ଆମ ଦେଶରେ ଡେଭଲପ୍ କରିବା। ମୋର ବାପା ସେତେବେଳେ ବି ମୋତେ ସବୁବେଳେ ଅନୁପ୍ରାଣିତ କରିଥିଲେ ଯେ ଇଣ୍ଡିଜିନସ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଉଣ୍ଟ କର ଏବଂ ଫରେନ୍ କଣ୍ଟ୍ରୋଲରୁ ଫ୍ରି କରିବା ଆଇଟିଆର୍କୁ। ତେଣୁ ସେଇଥିପାଇଁ ଏ ଗୋଟେ ଚାଲିଥିଲା ରେସ୍।
ଶୁଣୁଥିଲେ ସିଧାସଳଖ ଭାବରେ ଯେ ଆଇଟିଆର୍ର ଡାଇରେକ୍ଟର ଡକ୍ଟର ବିନୟ କୁମାର ଦାସ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଦୁଇଟି ଟ୍ରଫି ଏକା ସାଙ୍ଗରେ ପାଇବା ପରେ କେବଳ ଆତ୍ମବିଶ୍ୱାସ ବଢ଼ିନି ଏବଂ ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଆକାଶରେ ଆଗକୁ ଆହୁରି ନୂଆ ନୂଆ ମିଜାଇଲ୍ କିଭଳି ଭାବରେ ଉଡ଼ାଯାଇପାରିବ ଏବଂ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ କ୍ଷେତ୍ରରେ ନୂଆ ଆଚିଭମେଣ୍ଟ କିଭଳି ଭାବରେ ହାସଲ କରାଯାଇପାରିବ, ସେଥିପାଇଁ ମଧ୍ୟ ମନୋବଳ ଏବଂ ଆତ୍ମବିଶ୍ୱାସ ବଢ଼ିଛି କହିଲେ କିଛି ଭୁଲ ହେବ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।